ଦର୍ଶକ ବନ୍ଧୁ, ପଛ ଦିନର ସମସ୍ତ କଳ୍ପନା ଜଳ୍ପନାକୁ ପଛରେ ପକାଇ ଇସ୍ରାଏଲ ଶେଷରେ ଆକ୍ରମଣ କଲା ରାଫା ସହର ଉପରେ ଏବଂ ପ୍ରାୟ ଏଇ ଯେଉଁ ଲଗାତାର ବୋମ୍ ବର୍ଷା ରାଫା ସହରରେ ଇସ୍ରାଏଲ କରିଛି, ଏଥିରେ ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି କି 12ରୁ 13 ଜଣ ପାଲେଷ୍ଟାଇନୀୟଙ୍କ ମୃତ୍ୟୁ ଘଟିଛି ଏବଂ ଦୁଃଖଦ ବିଷୟ ହେଲା, ଏମାନଙ୍କ ମଧ୍ୟରେ ଏକ ଛୋଟ ଛୁଆର ମଧ୍ୟ ବୋମା ମାଡ଼ରେ ମୃତ୍ୟୁ ଘଟିଛି। ହଠାତ୍ ଦୀର୍ଘ 10ରୁ 15 ଦିନ ହେବ ନିଜର ଆକ୍ରମଣକୁ ବନ୍ଦ ରଖିଥିଲା ଇସ୍ରାଏଲ ଏବଂ ଏହା ପଛରେ ଥିଲା କତର ଏବଂ ଇଜିପ୍ଟର ପ୍ରାଣମୂର୍ଚ୍ଛା ଉଦ୍ୟମ ଏବଂ ଲଗାତାର ଭାବରେ ଏମାନେ ହମାସ ଏବଂ ଇସ୍ରାଏଲର ପ୍ରତିନିଧିମାନଙ୍କ ସହ ବୈଠକ କରି କରି ଆପାତତଃ ଇସ୍ରାଏଲ ଆକ୍ରମଣ କରିବ ନାହିଁ, ଏଭଳି ଏକ ସ୍ଥିତିକୁ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆସିଥିଲେ। କିନ୍ତୁ ଇସ୍ରାଏଲ ଭିତରେ ଭିତରେ ଏମିତି କିଛି ନକ୍ସା ପ୍ରସ୍ତୁତ କରିଚାଲିଥିଲା, ଯେଉଁଥିରେ ଇସ୍ରାଏଲ ଏବେ ଯେଉଁ ଘୋଷଣା କରିଛି, ଘୋଷଣା ଅନୁଯାୟୀ ସାଧାରଣ ଲୋକଙ୍କୁ ହମାସର ଆତଙ୍କୀମାନେ ବ୍ୟବହାର କରି ଯେଉଁଭଳି ଭାବରେ ଇସ୍ରାଏଲ ସହ ଏଯାବତ୍ ଯୁଦ୍ଧ ଜାରି ରଖିଛନ୍ତି, ଏହାର ନିଶ୍ଚିତ ମାତ୍ରାରେ ପ୍ରତିଶୋଧ ନିଆଯିବ। ଗୋଟିଏ ପଟରେ ଯୁଦ୍ଧ ବିରାମ ପାଇଁ ଲଗାତାର କଥାବାର୍ତ୍ତା ଏବଂ ବୈଠକ ଚାଲିଥିବା ବେଳେ ଅନ୍ୟପଟରେ ରାଫା ଉପରେ ଇସ୍ରାଏଲର ନଜର ରହିଥିଲା। କିନ୍ତୁ ଏହା ପୂର୍ବରୁ ଏଭଳି କୌଣସି ଘୋଷଣା ଇସ୍ରାଏଲ ଦ୍ୱାରା କରାଯାଇ ନଥିଲା। 2 ଦିନ ତଳେ କାଇରୋରେ ଏକ ପ୍ରକାରର ବୈଠକ ଇସ୍ରାଏଲ ଏବଂ ହମାସ ପ୍ରତିନିଧିଙ୍କ ସହ ଇଜିପ୍ଟ ଏବଂ କତାରର ପ୍ରତିନିଧିମାନଙ୍କର ଯୁଦ୍ଧ ବିରାମକୁ ନେଇ ପ୍ରସଙ୍ଗ ଜୋର ଧରିଥିଲା। ଆପାତତଃ ଏହାପରେ ଯୁଦ୍ଧରେ ବିରାମ ଲାଗିବ, ଏହା ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ବନ୍ଧକ ଏବଂ ହମାସର ବନ୍ଦୀ ଏମାନଙ୍କର ପରସ୍ପର ବଦଳା ଦିଆନିଆ ଯେଉଁଭଳି ନୀତି ନିଷ୍ପତ୍ତି ଜରିଆରେ ହମାସର ଏବଂ ଇସ୍ରାଏଲର ଦାବି ରହିଥିଲା, ଏଥିରେ ସହମତି ପ୍ରକାଶ ନ ପାଇବାରୁ ସମ୍ଭବତଃ ଏହି ଯୁଦ୍ଧ ବିରାମ ବୈଠକରେ ମଧ୍ୟ ରୋକ ଲାଗିଥିଲା ବା ସେଭଳି କୌଣସି ନିଷ୍ପତ୍ତି ଆସି ନଥିଲା। ଗତ ଖବରରେ ଆମେ ହଠାତ୍ କତରର ଟଙ୍କା ଦ୍ୱାରା ପରିଚାଳିତ ଏକ ଗଣମାଧ୍ୟମ ସଂସ୍ଥା, ଯାହାକୁ ଅଲ ଜଜିରା ବୋଲି କୁହାଯାଏ, ଏହାକୁ ସମ୍ପୂର୍ଣ୍ଣ ରୂପେ ଇସ୍ରାଏଲରେ ବନ୍ଦ କରିଦେଲା ଇସ୍ରାଏଲ ପ୍ରଶାସନ। କେବଳ ସେତିକି ନୁହଁ, ଏଥିର କୌଣସି କାର୍ଯ୍ୟକର୍ତ୍ତା ବା କୌଣସି ଯନ୍ତ୍ରାଂଶ ଅଲ ଜଜିରା ପାଇଁ କାର୍ଯ୍ୟ କରିପାରିବେ ନାହିଁ। ତା ଛଡ଼ା ଗାଜାରେ ମଧ୍ୟ ଥିବା ଏମାନଙ୍କ ଶାଖା କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରି ଦିଆଯାଇଥିଲା। ତେବେ ରାଫା ଆକ୍ରମଣ ପୂର୍ବରୁ ଇସ୍ରାଏଲ ଏହି ନିଷ୍ପତ୍ତି ଯେଉଁଭଳି ଭାବରେ ନେଇଥିଲା, ଏହା ପଛରେ କୁହାଯାଉଛି କି ଅତ୍ୟନ୍ତ ସମ୍ବେଦନଶୀଳ ଦୃଶ୍ୟ ସବୁକୁ ଅଲ ଜଜିରାରେ ଇସ୍ରାଏଲ ବିରୁଦ୍ଧରେ ପ୍ରୟୋଗ କରାଯାଉଥିଲା। ଏଇଥିପାଇଁ ଇସ୍ରାଏଲ ଏହି ସଂସ୍ଥାକୁ ଆତଙ୍କବାଦୀ ସଂସ୍ଥା ରୂପରେ ଘୋଷିତ ମଧ୍ୟ କରିଥିଲା। ଏପରିକି ଦୁଇ ତିନି ଜଣ ସୈନ୍ୟ ଯୁଦ୍ଧକୁ ନେଇ କଥାବାର୍ତ୍ତା ହେଉଥିବା ଏବଂ ହସ୍ପିଟାଲରେ ଏକ ବୋମ୍ବ ପକାଇଥିବା ବା ଏକ କ୍ଷେପଣାସ୍ତ୍ରକୁ ମାଡ଼ କରିଥିବା କଥା, ଯାହା ଅତ୍ୟନ୍ତ ଗୋପନୀୟ ଥିଲା, ଏହାକୁ ମଧ୍ୟ ଉଜାଗର କରିଥିଲା ଅଲ ଜଜିରା। ଅଲ ଜଜିରାର ଏମିତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଯେତେବେଳେ ଇସ୍ରାଏଲକୁ ନେଇ ଅନେକ ପ୍ରକାରର ଚିନ୍ତା ଜାହିର କରାଯାଇଥିଲା, ଏପରିକି ଇସ୍ରାଏଲ ଏହି ଯୁଦ୍ଧରେ ବିରାମ ଲଗାଉ ଏଭଳି ଏକ ଚାପ ସୃଷ୍ଟି କରିବା ପାଇଁ ଯୋଜନା କରିଥିବା ବେଳେ କାହାରି କଥା ନ ଶୁଣି ଶେଷରେ ଇସ୍ରାଏଲ ରାଫା ସହର ଉପରେ ଆକ୍ରମଣ କରିଥିଲା ଏବଂ ଇସ୍ରାଏଲ କହିଥିଲା କି ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ବେଶରେ ଏଠାରେ ଅନେକ ଗୁଡ଼ିଏ ହମାସ ଆତଙ୍କୀ ଛପି ରହିଛନ୍ତି, ଏମାନଙ୍କୁ ମଧ୍ୟ ନିପାତ କରିବା ଦରକାର ଏବଂ ସମ୍ପୂର୍ଣ୍ଣ ରୂପରେ ଗାଜାକୁ ହମାସର ମୂଳୋତ୍ପାଟନ କରିବା ପରେ ଆପାତତଃ ଇସ୍ରାଏଲ ନିଶ୍ୱାସ ନେବ। ଏଇ କଥା ବାରମ୍ବାର ବହୁବାର ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବୟାନ ମାଧ୍ୟମରେ ସାମ୍ନାକୁ ଆସିଛି। ଏବେ ଗାଜାର ଉତ୍ତର ଭାଗରେ ସମ୍ପୂର୍ଣ୍ଣ ଧୂଳିସାତ କରିଦେଇଥିବା ଇସ୍ରାଏଲ ସୈନ୍ୟ ଗାଜାର ଦକ୍ଷିଣରେ ଥିବା ବା ଇଜିପ୍ଟର ସୀମାବର୍ତ୍ତୀ ଅଞ୍ଚଳ, ଯାହାକୁ ରାଫା ସହର ବୋଲି କୁହାଯାଏ, ଏଠାରେ ମଧ୍ୟ ଯେଉଁ ରାସ୍ତା ରହିଥିଲା ଇଜିପ୍ଟ ଭିତରକୁ ପ୍ରବେଶ କରିବା ପାଇଁ, ଇସ୍ରାଏଲ ସୈନ୍ୟମାନେ ଏଠାରେ ରୋକ ଲଗେଇଛନ୍ତି। ଫଳତଃ ଉତ୍ତରରେ ଥିବା ଲେବାନନକୁ ନା ତ ପାଲେଷ୍ଟାଇନ ସମର୍ଥକମାନେ ଯାଇପାରୁଛନ୍ତି, ଏଠାରେ ମଧ୍ୟ ଇସ୍ରାଏଲ ସୈନ୍ୟମାନେ ରହିଛନ୍ତି, କାରଣ ତାଙ୍କୁ ଲଗାତାର ହେଜବୁଲ୍ଲା ତରଫରୁ ଧମକ ମିଳୁଛି। ଅନ୍ୟପଟରେ ରାଫା ବର୍ଡର ବା ରାଫା ସୀମାରେ ମଧ୍ୟ ଏମାନେ ସିଲ୍ କରିଦେଇଛନ୍ତି ଏବଂ ଏହାପରେ ଲଗାତାର ଭାବରେ ରାଫା ସହରରେ ଆକ୍ରମଣ କରିବା ହଠାତ୍ ହଠାତ୍ ଏମିତି କାର୍ଯ୍ୟାନୁଷ୍ଠାନ ଇସ୍ରାଏଲ ଗ୍ରହଣ କରିଛି, ଯାହାକୁ ନେଇ ଏବେ ଆମେରିକା ସମେତ ପାଶ୍ଚାତ୍ୟ ରାଷ୍ଟ୍ରମାନେ ମଧ୍ୟ ଚିନ୍ତାରେ ପଡ଼ି ଯାଇଛନ୍ତି। ଅନ୍ୟପଟରେ ପାକିସ୍ତାନରେ ଏକ ବଡ଼ ଧରଣର ଘୋଟାଲା ସାମ୍ନାକୁ ଆସି ଆପଣମାନଙ୍କର ମନେ ଥିବ, ପାକିସ୍ତାନର ସାଧାରଣ ନିର୍ବାଚନ ପୂର୍ବରୁ ଏଠାରେ ଏକ କେୟାରଟେକର ପ୍ରଧାନମନ୍ତ୍ରୀ ବା ଅନ୍ତରୀଣ ପ୍ରଧାନମନ୍ତ୍ରୀ ରହିଥିଲେ, ଯାହାଙ୍କ ନାଁ ହେଲା ଅନରୁଲ। ଅନରୁଲ ହଙ୍କର ଏକ ନୀତି ନିଷ୍ପତ୍ତି, ଯାହା ସମ୍ଭବତଃ ଏବେ ବେଲୁଚିସ୍ତାନ ହଉ, କରାଚି ହଉ, ସିନ୍ଧ ପ୍ରଦେଶ ହଉ, ଏଭଳି ସ୍ଥାନର କୃଷକମାନଙ୍କୁ ଅତ୍ୟନ୍ତ ଉଗ୍ର କରିଛି ଏବଂ ଏମାନେ ସରକାର ବିରୁଦ୍ଧରେ ଏକ ବଡ଼ ଧରଣର ଆନ୍ଦୋଳନର ଯୋଜନା କରୁଛନ୍ତି ଏବଂ ଯାହାକୁ ଗହମ ଘୋଟାଲା ବୋଲି କୁହାଯାଉଛି, ଏହାର ତଥ୍ୟ ମଧ୍ୟ ଉଜାଗର ହୋଇଛି ଏବଂ ଏହାକୁ ନେଇ ବର୍ତ୍ତମାନର ସେହବାଜ ଶରୀଫ ସରକାର ମଧ୍ୟ ଚିନ୍ତାରେ ପଡ଼ିଯାଇଛି। ମାମଲା ଏହା କି ପାକିସ୍ତାନ ପ୍ରତିବର୍ଷ ନିଜର କୃଷକମାନଙ୍କ ଠାରୁ 40 କିଲୋ ଗହମ ବଦଳା 4000 ଟଙ୍କାର ବିନିମୟରେ ଗହମ କିଣିଥାଏ। ପାକିସ୍ତାନର ଆବଶ୍ୟକ 7.8 ମିଲିୟନ ଟନ୍। କିନ୍ତୁ ଅନରୁଲ ହକଙ୍କ ସମୟରେ ଯେତେକ ବେପାରୀ ଥିଲେ, ଏମାନଙ୍କୁ କୁହାଗଲା କି ଯେତେ ପରିମାଣର ହଉ, ସେମାନେ ଅନ୍ତରାଷ୍ଟ୍ରୀୟ ବଜାରରୁ ଗହମକୁ ଖରିଦ କରନ୍ତି। ସେତେବେଳେ ଗହମ ଦାମ କମ୍ ଥିବାବେଳେ ଭରପୁର ମାତ୍ରାରେ ପାକିସ୍ତାନ ବେପାରୀମାନେ ଏହାକୁ କ୍ରୟ କରିଥିଲେ ଏବଂ ନିଜ ଗୋଦାମ ଗୁଡ଼ିକରେ ମହଜୁଦ ରଖିଥିଲେ। ଫଳରେ ଗୋଟିଏ ବର୍ଷ ତଳେ ହୋଇଥିବା ଏ ଘଟଣା ଯେତେବେଳେ 2024 ମସିହାରେ ଏହାର ରୂପରେଖା ଦେଖାଇଲା, ସେତେବେଳେ ଜଣାପଡ଼ିଲା କି ପାକିସ୍ତାନରେ ଏତେ ପରିମାଣରେ ଗହମ ରହିଛି, ଯାହା ବର୍ତ୍ତମାନ ସମ୍ଭବ ନୁହେଁ ସରକାରଙ୍କ ପାଇଁ କି କୃଷକମାନଙ୍କ ଠାରୁ ଗହମ କିଣିବ। ଯେଉଁଠି 7.8 ମିଲିୟନ ଟନ୍ର ଆବଶ୍ୟକତା ଥାଏ, ସେଠି ମାତ୍ର ସରକାର ଏତେ ଗହମ ରହିଥିଲା ଯେ ବଡ଼ କଷ୍ଟରେ 4 ମିଲିୟନ ଟନ୍ କୃଷକମାନଙ୍କ ଠାରୁ କିଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବାକି ଗହମର ଯେଉଁ କ୍ଷତି ଭରଣା କେମିତି ହେବ, ଏ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି କୃଷକମାନେ। ଏକ ତ ବେପାରୀମାନେ ଲଗାତାର ଗହମ ଖରିଦ କରି ପାକିସ୍ତାନର ଯେଉଁ ବୈଦେଶିକ ମୁଦ୍ରା ଭଣ୍ଡାର ପ୍ରାୟ 1 ବିଲିୟନ ଡଲାରର କ୍ଷତି କରାଇ ଦେଇଥିବା ବେଳେ, ଅନ୍ୟପଟରେ ସ୍ଥାନୀୟ କୃଷକମାନଙ୍କର ଗହମ ବିକ୍ରି ନ ହେବା ମଧ୍ୟ ଜନସାଧାରଣଙ୍କ ପାଇଁ ଏକ ବୋଝ ଉପରେ ନଳିତା ବିଡ଼ା ଭଳି କାର୍ଯ୍ୟ କରୁଛି। ଏଭଳି ସ୍ଥିତିରେ ଅନରୁଲ ହକ୍ କେଉଁ ପରିପ୍ରେକ୍ଷୀରେ, କାହା ଚାପରେ ପଡ଼ି ଏଭଳି ନିର୍ଦ୍ଦେଶ ଦେଇଥିଲେ ଏବଂ ମୋଟାମୋଟି ଭାବରେ ଏମାନେ ବା ବେପାରୀମାନେ ଅନ୍ତରାଷ୍ଟ୍ରୀୟ ବଜାରରୁ କେତେ ଗହମ ଆଣିଛନ୍ତି, କେତେ ପାକିସ୍ତାନ ପାଇଁ ଆବଶ୍ୟକ ଏବଂ ବର୍ତ୍ତମାନ ପାକିସ୍ତାନରେ କେତେ ଗହମ ଅଛି, ଏହାର କୌଣସି ତଥ୍ୟ ଖାଦ୍ୟ ସୁରକ୍ଷା ମନ୍ତ୍ରଣାଳୟରେ ନାହିଁ। ଫଳରେ ଏକ କିମ୍ଭୂତ କିମ୍ବାକାର ପରିସ୍ଥିତି ବର୍ତ୍ତମାନ କୃଷକ ଏବଂ ସରକାରଙ୍କ ମଧ୍ୟରେ ବିବାଦ ଆକାରରେ ଘନେଇବା ଦେଖାଦେଇଛି। ତେବେ ଆଗକୁ ଚାଲି ସରକାର ଏହି ରଣନୀତିକୁ କେମିତି ଭାବରେ ଠିକ୍ କରିବେ, ଏହା ଶେହବାଜ ଶରୀଫଙ୍କ ଉପରେ ଏକ ବଡ଼ ପ୍ରଶ୍ନବାଚୀ। ଅନରୁଲ ହକକୁ ଏଥିପାଇଁ ସେ ନା ତ ଦଣ୍ଡିତ କରିପାରିବେ, କାରଣ ତାଙ୍କରି ଦୟା ବଳରେ ଅନରୁଲ ହକ୍ ହୋଇଥିଲେ ଅନ୍ତରୀଣ ପ୍ରଧାନମନ୍ତ୍ରୀ, ଏବେ ସେ ନିଜେ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଏଭଳି ସ୍ଥିତିରେ ଯେଉଁ ଘୋଟାଲା ବୋଲି କୁହାଯାଉଛି, ଗହମ ଘୋଟାଲା, ଏଥିରେ 1 ବିଲିୟନ ଡଲାରର କ୍ଷତି ହେବା ସହ ଦେଶ ଭିତରେ ଥିବା କୃଷକ ଉତ୍ପାଦର ମୂଲ୍ୟ ମଧ୍ୟ କ୍ରମଶଃ ତଳକୁ ଖସିବା ପାକିସ୍ତାନ ଅର୍ଥନୀତି ପାଇଁ ଏକ ଶୁଭ ସଂକେତ ନୁହଁ, ଏକଥା ମଧ୍ୟ ବହୁ ରାଜନୈତିକ ବିଶାରଦ ପ୍ରକାଶ କରିବା ଆରମ୍ଭ କଲେଣି। ତେଣୁ ଗୋଟିଏ ପଟରେ ଇସ୍ରାଏଲ ଏବଂ ଅନ୍ୟ ପଟରେ ପାକିସ୍ତାନ, ଏହି ଦୁଇଟି ଖବର ଯେଉଁଭଳି ଭାବରେ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ମଞ୍ଚରେ ସ୍ଥାନିତ ହୋଇଛି, ଏହାପରେ ଏହାର ପରିଣତି ଗୁଡ଼ିକ କେଉଁ ବାଟରେ ଯାଉଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।